ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଆପଣମାନଙ୍କୁ ମୁଁ କେମିତି ଏଣ୍ଡୁରି ପିଠା ପ୍ରସ୍ତୁତ କଲି, ଚାଲନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖେଇବି।
तुम थोड़े हैरान लग रहे हो।
नहीं तो, बिल्कुल नहीं। आप उनको लगता है
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
चाहे जैसा।
ଦେଖନ୍ତୁ, ଏବେ ଏଇଠି ମୁଁ ବିରି 2 ଗ୍ଲାସ୍ ଭେଦେଇ ନେଇଥିଲି ଆଉ ଏଠି ଗୋଟେ ଗ୍ଲାସ୍ ଚାଉଳ। ଆପଣମାନେ ଯେତିକି କ୍ୱାଣ୍ଟିଟିରେ ବିରି ନେବେ, ତା'ର ଅଧା କ୍ୱାଣ୍ଟିଟି ଚାଉଳ ନେବେ। ତାକୁ ମୁଁ 8 ଘଣ୍ଟା ଭେଦେଇ ନେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା'ର ବଟାଟା ଏଇ ଟାଇପ୍ର ହେବା ଦରକାର, ପୁରା ପାଣିଆ ନୁହଁ କି ପୁରା ବହଳିଆ ନୁହଁ। ଏବେ ମୁଁ ଏଇ ଜାଗାକୁ କାଢ଼ି ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ତାପରେ ତାକୁ 10ରୁ 15 ମିନିଟ୍ ଭଲ ଭାବରେ ଫେଣ୍ଟି ନେବି। ଆପଣ ଯେତେ ଭଲ ଭାବରେ ତାକୁ ଫେଣ୍ଟିବେ, ପିଠା ସେତେ ଫୁଲିବ ଆଉ ଭଲ ନରମ ବି ହେବ। ଆପଣମାନେ ନିଶ୍ଚୟ ଥରେ ଏଇ ଟାଇପ୍ର ଏଣ୍ଡୁରି ପିଠା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଇଜି ପ୍ରୋସେସ୍ରେ ବି ବନିଯିବ। କାରଣ ସମସ୍ତେ ପ୍ରାୟ ଭାବନ୍ତି ଏଣ୍ଡୁରି ପିଠା ବହୁତ କଷ୍ଟ, କିନ୍ତୁ ଏଣ୍ଡୁରି ପିଠା କିଛି ବି କଷ୍ଟ ନାହିଁ। ତ ଆରାମସେ ଆମେ ଘରେ ବି ବନେଇ ପାରିବା। ତାପରେ ମୁଁ ତାକୁ ଢଙ୍କେଇ ନେଲି। ଏବେ ଦେଖନ୍ତୁ, ଏଇଠି ଏଣ୍ଡୁରି ପତ୍ରକୁ ଧୋଇକି ଦିନରୁ ତାକୁ ମୁଁ ଏଇ ଟାଇପ୍ର ସିଧା କରିକି ଡେରି ନେଇଥିଲି, ତା ଦେହରୁ ପାଣି ଖସିବା ପାଇଁ ତାକୁ ମୁଁ ଛାଡ଼ି ଦେଇଛି। ଏବେ ଏଇଠି ମୁଁ ପୁର କରିନେଇଛି, ନଡ଼ିଆ ପୁର, ଚିନିର ନଡ଼ିଆ ପୁର କରିନେଇଛି। ଆପଣମାନେ ଚାହିଁଲେ ଗୁଡ଼ର ବି ନଡ଼ିଆ ପୁର କରିପାରିବେ। ତାପରେ ଏଇଠି ମୁଁ ଇଟିଲି ଛାଞ୍ଚ ନ ଦେଇକି ଗୋଟେ ବଡ଼ ଡିସ୍ରେ, ଯେଉଁ ଏଇ ଚାଲୁଣି କ'ଣ କୁହନ୍ତି ଏଇଟାକୁ, ତ ସେଇଥିରେ ମୁଁ ତାକୁ ବସେଇ ନେଇଛି। କାରଣ ଏଇଟା ଟିକେ ଯେହେତୁ ଫର୍ଚା ଅଛି, ତ ଏଣ୍ଡୁରି ପିଠା ହେବାକୁ ଭଲ ସୁବିଧା ହେବ। ଆପଣମାନେ ଚାହିଁଲେ ବି ଇଟିଲି ଛାଞ୍ଚରେ କରିପାରିବେ। ମୁଁ ଏଇଠି ପାଣି ଗରମ କରିନେଇଛି। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପିଠା ଦେଇଦେଉଛି। ଆପଣ ଯେତେବେଳେ ବି ହଳଦୀ ପତ୍ରରେ ପିଠା ଦେବେ, ସେତେବେଳେ ହଳଦୀ ପତ୍ରରେ ପ୍ରଥମେ ଟିକେ ପାଣି ମାରିନେବେ, ତାପରେ ପିଠଉକୁ ଦେବେ। ଏବେ ମୁଁ ଗୋଟେ ଗୋଟେ କରିକି ତାକୁ ଏଇ ଟାଇପ୍ର ସିଧା ରଖୁଛି। ତାପରେ ଆପଣ ତା ଉପରେ ତାର ଓଲଟା ପଟ କରିକି ରଖିବେ, ନହେଲେ ପିଠା ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଏଣ୍ଡୁରି ପିଠାକୁ ଭଲ ଭାବରେ ତା ଭିତରେ ରଖିନେଇଛି। ଏବେ ତାକୁ 10 ମିନିଟ୍ ପାଇଁ ମୁଁ ଛାଡ଼ିଦେବି ହେବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଏଣ୍ଡୁରି ପିଠାକୁ ମୁଁ ବାହାର କରିଦେବି। ଆପଣମାନେ ଏଣ୍ଡୁରି ପିଠା କେମିତି ହେଲା ଜାଣିବା ପାଇଁ ଟିକେ ପାଣି ହାତରେ ନେଇକି ଏଣ୍ଡୁରି ପିଠା ତା ପତ୍ରକୁ ଟିକେ ଟେକିଦେବେ। ଦେଖିବେ, ଯଦି ପିଠାଟା ପତ୍ରରେ ନ ଲାଗୁଥାଏ ତାହେଲେ ଜାଣିବେ ହେଇଯାଇଛି। ନହେଲେ ଛୁରୀରେ ବି ଆପଣ ଭିତରୁ ଟିକେ ମାରିକି ଦେଖିନେବେ, ଯଦି ସେଥିରେ ନ ଲାଗୁଥାଏ ତାହେଲେ ବି ଜାଣିବେ ପିଠା ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ପିଠା କାଢ଼ି ନେଇଛି। ଓ ଏଣ୍ଡୁରି ପିଠା ବହୁତ ମାନେ ହଳଦୀ ପତ୍ରର ବାସ୍ନା ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ବି, ଆପଣମାନେ ଯଦି ଏଣ୍ଡୁରି ମାନେ ପତ୍ରର କିଛି ଯେଉଁ ଉପର ଛୋଟ ଛୋଟ କଟା ଥାଏ ନା, ତାକୁ ବି ଆପଣମାନେ ଯଦି ପାଣିରେ ପକାଇ ନେବେ, ତାହେଲେ ବି ତା ଭିତରୁ ଭଲ ଫ୍ଲେଭର୍ ଆସେ। ଏବେ ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଣ୍ଡୁରି ପିଠା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୁଁ ଏବେ ତାକୁ ପତ୍ରରୁ କାଢ଼ିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ପତ୍ରରୁ କାଢ଼ି ନେଇଛି ଆଉ ମୋ ଏଣ୍ଡୁରି ପିଠା ବହୁତ ନରମ ବି ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ବାଏ।
जब चाहे जैसा।